ଏଟା ପପୁ ଦା କେନ୍ତା ଲାଗୁଛେ ଯେ କେ ଜାନ ତାର ଜୀବନଟା। ଖେଲବି କି ନି ଖେଲନେ କହୁଛେ, ବାହାରବି କହୁଛେ, ବାହାରବି କହୁଛେ। ଗୋଲ ମାରଲା।
ଜୟ ମା ସମଲେଇ, ସବକେ ଜୁହାର, ମୋର ଆଉଟେ ବ୍ଲଗ୍ କେ ସବକେ ସ୍ୱାଗତ। ଆଶା କରୁଛେ ସବେ ଭଲ୍ ଥିବ। ତ ଆଜ୍ ବାହାରିଛୁ ଆମେ ଫୁଟବଲ ଖେଲି କାଜେ, ନାଇନ୍ ସାଇଡ୍ ଫୁଟବଲ ଖେଲି କେ ଶାଗଜୋର କେ। ଆଉ ଘରନୁ ଭିଡ଼ିଓ ବନେଇ ନି ପାରି, କାଁଜେ ବୋଇଲେ ଶହ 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 ପବନ ଆଉଛେ। ତ ଏଇ ପବନ ଲାଗି ଆଉ ଘର ବାହାରେ ଭିଡ଼ିଓ ବନେଇ ନି ହେବାର୍ ନ, ହେଥିଲାଗି ଆସିନା ଏଇଟା ଗଛ ଜଙ୍ଗଲ ଭିତରେ ଅଟକିଛେ, ଆଇନେ ଭିଡ଼ିଓ ବନଉଛେ। ତ ଆଶା କରୁଛେ ଭିଡ଼ିଓ ଶେଷ ଯାକର ଦେଖବ। ଆଉ ମ୍ୟାଚ୍ ତ ଭଲ୍ ଖେଲମୁ ଖେଲା ହଉଛେ, କାଁଜେ ବୋଇଲେ ଏ ସବୁ ନିଜର ଗାଁର ପିଲା ଅଛୁ, ଆଉ ନାଇନ୍ ସାଇଡ୍ ତ ଭଲ୍ ଲାଗ୍ବା। ତ ଚલો ଫିଲ୍ଡ ନେ ଯାଉ, ଆଉ ଫିଲ୍ଡ ନେ ତମକେ ସବୁ ଦେଖାବି। ତ ଏଇଟା ଆମେ ପହଞ୍ଚିଗଲୁ ଶାଗଜୋର ଫିଲ୍ଡ, ଆଉ ଫିଲ୍ଡ ତ ଦେଖିଲେ ପୁରା ଡରେ ମରିଯିବ। ଆଉ ଏଖେନ୍ ଯାକର ମ୍ୟାଚ୍ ଷ୍ଟାର୍ଟ ନିଆ ହୁଏନ, ଏ କେତେ ବଜିଲାନ? 12, କାହିଁ 12 ବୋ? ଆମେ ଆଇଲେ ତ 12:30 ନୁ ଏତକା ହେଇଥାଏ। ହଁ, 12 ମାନେ 1 ପାଖାପାଖି ହେଇଗଲାନ, ଆଉ ଏଖେନ୍ ଯାକର ମ୍ୟାଚ୍ ଷ୍ଟାର୍ଟ ନିଆ ହୁଏ। ତ ଦେଖୁନ୍ କେତେ ଜାଗାରେ ମ୍ୟାଚ୍ ଷ୍ଟାର୍ଟ ହଉଛେ। ଆଉ ଏଖେନ୍ ତ ଲାଇନ୍ ଅପ୍ ହଉଛନ୍ ଫାର୍ଷ୍ଟ ମ୍ୟାଚ୍ର, ତ ଆମର ସେକେଣ୍ଡ ମ୍ୟାଚ୍। ତ ଭିଡ଼ିଓରେ ଥା, ଦେଖ ମ୍ୟାଚ୍ କେନ୍ତା ହଉଛେ ଯେ। ଫିଲ୍ଡ କେ ଢୁକଲେ ପିଲେ। ପିଲା ତ ଢୁକି ଗଲେ, ହେଲେ ଏଠି ଗେଷ୍ଟ କାଇଛି। ଓ, ସିଆଡ଼େ ଓପନିଂ ସେରେମନି ହଉଛେ। ଗେଷ୍ଟ କମ୍ ଅଛନ୍, ହେନେ କ୍ୟାମେରା ବାଲା ଅତକା ଅଛନ୍। ହଁ, ପିଲାକେ ଭଲସେ ଚିହ୍ନିଥା, ଯେନ୍ଟା କି ସବୁନେ ମ୍ୟାଚ୍ ହରାସି। ହେ, ଏଇଟା ଆଉଛେ ଏଟା। ହଁ, ଏଇଟା ଦେଖ ଭଲସେ। ଏଇଟା ଆମର ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ପୁରା ଘନ ଘନ ଆକ୍ରମଣ ଦୁହି ଆଣୁ। ଆଉ ଆମର ଶାଗଜୁରୀର ମ୍ୟାନେଜର ପାଏନ୍ ବୋହୁଛନ୍। ମ୍ୟାନେଜର ହେଇକି ନାଇଁ ପାଏନ୍ ବୋହୁଛନ୍, କେତେ ଦୁଃଖର କଥା ଦେଖ। ନା ହୋ, ପାଏନ୍ ବୋହୁଛନ୍ ଲାଷ୍ଟ କେ। ଆଚ୍ଛା, ଡେବ୍ୟୁ କରବା ଅରବିନ୍ଦ, ଆଉ ବେଷ୍ଟ ସ୍କୋରର ପ୍ରାଇଜ୍ ନେବାର ସାଧ୍ୟତା ଅଛି। କେନ୍ତା ଖେଲବୁ? ହେଁ? ଡରେ ନି ବାହାରୁ ତ? ଆଉ ଡର ଲାଗୁଛେ କହିଲେ କେନେ? ଗାଁ ଥି ଫା ଫା କରସ ଯେ ଖେଲଲା ବେଲେ। ଆଜ୍ଞା, ଡର ଲାଗୁଛେ ବୋଇଲେ କେନେ? ହଁ। ଏଟା ଭାବୁଥିବ ଜିନ୍ସର ଝୁଲା ହେ, କିନ୍ତୁ ଏଥି ମୋର୍ ବୁଟ୍ ଅଛେ। ଗରିବ ଦୁଖୀ ଲୋକ୍ ନି ନ ଯ। ଦେଖ, ଏଥି ଆମର ବୁଟ୍ ପଡ଼ିଛେ। ତ ଫାର୍ଷ୍ଟ ମ୍ୟାଚ୍ ଚଲୁଛେ, ଆଉ ଏଖେନ୍ ହାଫ୍ ହେଇଗଲା, ତ ଏଇଟା ଆମେ ଡ୍ରେସ୍ ଅପ୍ ହେଇକି ପଲେଇ ଆସ୍ଲୁ। ତାର ବାଦ ଆମର ମ୍ୟାଚ୍ ଅଛେ, ତ କେନ୍ତା ହଉଛେ ଆମର ମ୍ୟାଚ୍ ତ କେ ଜାନ୍ ଦେଖୁଁ। ତ ମୁଇଁ ଡ୍ରେସ୍ ଅପ୍ ହେସି, ଆଉ ତାନୁ ମୁଇଁ ଡ୍ରେସ୍ ଅପ୍ ହେସି, ଆଉ ତାନୁ ମୁଇଁ ତମକେ ଦେଖାବି। ତ ଫାଇନାଲି ଆମେ ହେଇଗଲୁ ରେଡି, ଆଉ ଫାର୍ଷ୍ଟ ମ୍ୟାଚ୍ ବି ସରିଗଲାନ, ଏଖେନ୍ ଢୁକବାର ବାକି ଅଛେ। ନାଇନ୍ ସାଇଡ୍ ତ ଲଖଟକିଆ ନଅ ଲୋକ୍ ବି ଅଛୁଁ, ଏତେ ଏତେ ଜର୍ସି ସୋଚ ପଡ଼ିଛେ, ଖାଲି ପ୍ରାକ୍ଟିସ୍ ଖାଲି ପୂଜା ଏନା ଗୁଠେନି। ତ ଷ୍ଟାର ପ୍ଲେୟର ଅରବିନ୍ଦ ଅଛେ, ଆଜ୍ ତାମାନେ ମ୍ୟାଚ୍ ଜିତାବା, ଆଉ ନି ଜିତାଲେ କେନେ, ଆଉ ଡରେ ଏ ବାଗୁ ମାରୁଛନ୍ ବଇଲେ କେନେ। ଷ୍ଟାର ପ୍ଲେୟର ଭଞ୍ଜା ଝାରସୁଗୁଡ଼ାନୁ ବରୋ ଆନିଛୁ। ଆଉ ଯଦି ଏ ବାବୁ ମୋର୍ ପେଟ୍ ଦୁଖୁଛେ କହିଲେ କେନେ, ଏତେ କନ୍ ବାଲ ସକରା ଲେଖି। ନିନା ସଟ, ଏ ମକେ ବହରା ହୋ କହେ। ମକେ ଟିକେ ବହରା ହୋ। ଏନ୍ତା ଅଛି ହେଇଥିଲେ କେନେ ଭଞ୍ଜା। ଫାର୍ଷ୍ଟ ମ୍ୟାଚ୍ ଜିତିଗଲେ। ଆଉ ଏକ୍ସେଲେଣ୍ଟ ପେନାଲ୍ଟି କିକ୍। କେନ କାଲେ ପହିଲ ଥର ଢୁକେଛେ ଏଇଟା କେତେ ଦିନ ବାଦ। ଅಯ್ୟୋ, ଯେନ୍ଟା ସତ ଏଟା ନି ଜାନବେ। ତ ଚିହ୍ନୁଥିବ ଷ୍ଟାର ଫୁଟବଲର ଆମର ଉମା ବାବୁ, ଯେନ୍ଟା କି ଫାଇନାଲ ପେନାଲ୍ଟି କିକ୍ ମାରଲେ ଆଉ ୱିନ୍ କରାଲେ ଟିମ୍ କେ।
ପପୁଦାର ଚ୍ୟାନେଲ କେ ଲାଇକ୍, ସେୟାର, କମେଣ୍ଟ ପୁରା ଜରୁର ପୁରା ଦବେଇ କରି କର।
ଏବେ ଏଇଟା ଚାଲିବା ବେହେରାଡ଼ି ଭର୍ସେସ୍ ଏଗେନ୍ଷ୍ଟରେ ଅଛନ୍ ହୋମ୍ ଟିମ୍। ଏଠାରେ ଟୁର୍ଣ୍ଣାମେଣ୍ଟ ହଉଛେ ଶାଗଜୋର। ଏଇଟା ଲେଫରସି ଆମର ଚ୍ୟାନେଲ୍ ଅଛେ ଏଇଟା।
ଏଇଟା RJ photography ଆଇବ ଇତି ତୁମେ ହେଲେ। କଡ଼ା ଟକ୍କରର ମ୍ୟାଚ୍ ଚଲିଛେ, ପୁରା ଜବରଦସ୍ତ। କାହାରିର୍ ଦି ଗୋଲ ନିଆ ହୁଏ। ଏଇଟା ପପୁ ଦା କେନ୍ତା ଲାଗୁଛେ ଯେ କିଏ ଜାନ ତାର ଜୀବନଟା। ଖେଲବି କି ନି ଖେଲନେ କହୁଛେ, ବାହାରବି କହୁଛେ, ବାହାରବି କହୁଛେ। ଆଉଟ୍ ହେଇଯାଇଛେ।
ଭିଡିଓ ଯଦି ଭଲ୍ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କମେଣ୍ଟ କରବ। ତ ଭେଟ ହେମା ନେକ୍ସଟ ବ୍ଲଗ୍ରେ।